ଇଏ ଆପଣଙ୍କର ପ୍ରାଇସ୍ ଅଛି 5.5 ଲକ୍ଷ ଟଙ୍କା।
ସାର୍, କ'ଣ ପ୍ରାଇସ୍ ଆସିବ ଇଏ?
ଇଏ ଆପଣଙ୍କର 1,15,000 ଅଛି। ଆପଣଙ୍କର ପ୍ରାଇସ୍ ଅଛି 2,20,000 ଟଙ୍କା। ଇଏ ଆପଣଙ୍କର ପ୍ରାଇସ୍ ଅଛି 4,15,000।
ଆଉ
ପ୍ରାଇସ୍ ଅଛି 2,10,000 ଟଙ୍କା।
ନମସ୍କାର ଦର୍ଶକ ବନ୍ଧୁ, କେମିତି ସବୁ ଅଛନ୍ତି? ଆଜି ପୁଣି ଥରେ ଆପଣମାନଙ୍କୁ ବାଲେଶ୍ୱର ଏକ ବହୁତ ବଢ଼ିଆ ଭିଡ଼ିଓ ଗୋଟେ ନେଇକି ଆସିଛି ଆପଣଙ୍କ ପାଇଁ। ମା ଲକ୍ଷ୍ମୀ ମୋଟର୍ସ ତରଫରୁ ଆଉ ଏକ ଏପିସୋଡ଼, ଆଉ ଏକ କଲେକ୍ସନ୍, ଗୁଡ଼ାଏ କଲେକ୍ସନ୍ ଅଛି। ବହୁତ ବଢ଼ିଆ ବଢ଼ିଆ ବ୍ରାଣ୍ଡ ନ୍ୟୁ ଗାଡ଼ି ଆଜି ଆପଣମାନେ ଦେଖିବାକୁ ପାଇବେ ଏବଂ ବହୁତ ବଢ଼ିଆ ପ୍ରାଇସ୍ରେ। ତେଣୁ ଏଠି କିଛି ନେଗୋସିଏସନ୍ ନାହିଁ, ଛୋଟ ମୋଟ ନେଗୋସିଏସନ୍ ରହିବ, କିନ୍ତୁ ଆପଣମାନେ ଫାଇନାଲ୍ ପ୍ରାଇସ୍ଟା ଆଜି ଜାଣିପାରିବେ କ'ଣ ଗାଡ଼ିର ରହୁଛି। ଆପଣ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଦେଇକି ନେଇପାରିବେ। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି। ତେଣୁ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓକୁ ସ୍କିପ୍ ଜମା କରିବେନି ଏବଂ ଭିଡ଼ିଓ ଯଦି ଭଲ ଲାଗିବ ଆମ ଚ୍ୟାନେଲକୁ ଟିକେ ଲାଇକ୍ ନିଶ୍ଚୟ କରିବେ। ଭାଇ ନମସ୍କାର।
ନମସ୍କାର।
ଆଉ ବହୁତ ଦିନ ପରେ ଦେଖା, ତେଣୁ ଆମେ ସୋରୁମକୁ ଆସିଛୁ।
ଆଜ୍ଞା।
ଜବରଦସ୍ତ କଲେକ୍ସନ୍ ଆମ ପାଇଁ ଯେମିତି ଦେଖେଇବେ ଆପଣ ଆମକୁ।
ରହିବ ଆଜ୍ଞା।
ତେଣୁ ଷ୍ଟାର୍ଟ କରିବା, ଇଏ ହେଉଛି କମର୍ସିଆଲ ଗାଡ଼ି ପାଖରୁ ଷ୍ଟାର୍ଟ କରିବା। ଇଏ ହେଉଛି ପିକଅପ୍ ଆସିବ, କ'ଣ ୟାର ଡିଟେଲ୍ସ ଟିକେ ରହିବ?
ଇଏ ଆପଣଙ୍କର 2016 ମଡ଼େଲ ଅଛି।
ଆଜ୍ଞା।
16 ମଡ଼େଲ ଗାଡ଼ି ଅଛି ଆପଣଙ୍କର। ଦେଖନ୍ତୁ, ଗାଡ଼ିରେ ଜମା କାମ ନାହିଁ, ଟୋଟାଲ ରେଜିଷ୍ଟ୍ରେସନ ହେଇକି ରହିଛି ଗାଡ଼ି।
ଆଜ୍ଞା।
ଟଙ୍କାଟାରେ ଆପଣଙ୍କର କାମ ନାହିଁ, ଆପଣ ଗାଡ଼ି ନେବେ, ଚଲେଇବେ। ଗାଡ଼ି ଆପଣ ଦେଖେଇ ଦିଅନ୍ତୁ, ଯାହା ବି ଟାୟାର ଫାୟାର ସବୁ ଅପଡେଟ୍ ଅଛି ଏକଦମ ଗାଡ଼ିର।
ପୁରା ଏକଦମ ଯାହା ବି ମୁଁ ଦେଖୁଛି ବ୍ରାଣ୍ଡ ନ୍ୟୁ ପୁରା ଏକଦମ ପୁରା, କେଉଁଠି ବି ପଚାଶଟା ସେମିତି କିଛି ନାହିଁ।
ଦେଖନ୍ତୁ, ଆପଣ ଦେଖିନିଅନ୍ତୁ ଗାଡ଼ି। ଆଜ୍ଞା।
ବହୁତ ବଢ଼ିଆ ଗାଡ଼ି କଣ୍ଡିସନ୍ ଅଛି।
ନାଇଁ,
ତେଣୁ ଡଲା ବୋଧେ ରିପ୍ରିଣ୍ଟ ହେଇଛି ନା?
ରିପେଣ୍ଟ ହେଇଛି।
ଡଲା ରିପ୍ରିଣ୍ଟ ତ କମର୍ସିଆଲ ଗାଡ଼ିରେ ରିପ୍ରିଣ୍ଟ ରହିବ।
ପିକଅପ୍ ମାନେ ଆପଣ ଜାଣିଥାନ୍ତି ରିପେଣ୍ଟ ସେ ମିଳିବ।
ଆଚ୍ଛା, ଇଏ ଫାଷ୍ଟ ଓନର ନା କ'ଣ?
ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର।
ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ଲକ୍ଷେ ଭିତରେ ରନିଂ ଅଛି ଆପଣଙ୍କର ଗାଡ଼ି।
କିଲୋମିଟରଟା କ'ଣ? ଆଚ୍ଛା ଆଜ୍ଞା, ଲକ୍ଷେ ଭିତରେ ରନିଂ ରହୁଛି।
ଆଜ୍ଞା।
କମର୍ସିଆଲ ଏମିତି ତ ପିକଅପ୍ ତ ଜେନ୍ୟୁନ୍ ରହିବ, ଅସୁବିଧା?
ପିକଅପ୍ ତ ଆଜ୍ଞା ଜାଣିଛନ୍ତି, କିନ୍ତୁ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି ଅଛି ଆପଣଙ୍କର।
ହଁ,
ପିକଅପ୍ ଏଇ ଇଞ୍ଜିନ୍ ଉପରେ ଆପଣଙ୍କୁ 6 ମାସ ବର୍ଷେ ପୁରା ଗ୍ୟାରେଣ୍ଟି ଅଛି ଇଞ୍ଜିନ୍ ଉପରେ, କିଛି ହବାର ନାହିଁ ଆପଣଙ୍କର।
ବର୍ଷ ପୁରା ଗ୍ୟାରେଣ୍ଟି, କିଛି ହେବାର ନାହିଁ। ତେଣୁ ପୁରା ଏଇ ଯେଉଁ ହେଡ଼ଲାଇଟ୍ ଫେଡ଼ଲାଇଟ୍ ସବୁ ପୁରା ଏକଦମ ବ୍ରାଣ୍ଡ ନ୍ୟୁ ଭଳିଆ ଦେଖାହେଉଛି।
ଆଜ୍ଞା।
ଆଉ କ'ଣ ୟାର ରଖିଛନ୍ତି ପ୍ରାଇସ୍ଟା?
ଇଏ ଆପଣଙ୍କର ଅଛି 6.35, 6,35,000।
ଆଚ୍ଛା, 6 ଲକ୍ଷ 35।
ଆଉ ତା ଭିତରେ ଆପଣ ଇନ୍ସୁରାନ୍ସ ନୂଆ ପାଇବେ, ଫିଟନେସ୍ ଆପଣଙ୍କର ଅଛି, ପେପର ଯାହା ବି ଅଛି ସବୁ ଆପଣ ଅପଡେଟ୍ ପାଇବେ।
ଆଚ୍ଛା, ପେପର ସବୁ ଅପଡେଟ୍ ପାଇବେ।
ଆଜ୍ଞା।
ପିକଅପ୍ ଅଛି, କ'ଣ ୟାର ଡିଟେଲ୍ସ ରହିବ?
ଇଏ ଆପଣଙ୍କର 2018 ମଡ଼େଲ ଅଛି, 2018 ମଡ଼େଲ ଅଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ଅଛି ଆପଣଙ୍କର, ଅରିଜିନାଲ ପେଣ୍ଟରେ ଅଛି ଗାଡ଼ି, ଗାଡ଼ି ଅରିଜିନାଲ ପେଣ୍ଟରେ ଅଛି।
ଆଜ୍ଞା ଆଜ୍ଞା। ଆଚ୍ଛା, ଅରିଜିନାଲ ବ୍ରାଣ୍ଡ, ଡଲା ବି ଅରିଜିନାଲ?
ଡଲା ତ ଆପଣଙ୍କର ରିପେଣ୍ଟ ରହିବ, ସେଟା କମ୍ପାନୀ ସେଟା ଡଲା, କିନ୍ତୁ ଆପଣଙ୍କର କ୍ୟାବିନ୍ ଅରିଜିନାଲ ଅଛି।
ହଁ, ସେଟା କମ୍ପଲସରି ରହିବ।
ଟାୟାର ଦେଖନ୍ତୁ, ଚାରିଟା ଯାକ ଟାୟାର ଆପଣଙ୍କର 90% ଟାୟାର ଅଛି।
90% ଟାୟାର ବି କଣ୍ଡିସନ୍ ଠିକ୍ଠାକ୍ ଅଛି,
ଆଜ୍ଞା, ଆର ବି ଇନ୍ସୁରାନ୍ସ ଅପଡେଟ୍, ପେପର ଅପଡେଟ୍ ସବୁ ଅପଡେଟ୍ ପାଇବେ।
ସବୁ ଅପଡେଟ୍ ଅଛି।
ଆଜ୍ଞା, ଯାହା ନଥିବ ଆମେ କମ୍ପ୍ଲିଟ୍ କରେଇକି ଦେବୁ।
ଯାହା ବି ନଥିବ କମ୍ପ୍ଲିଟ୍ କରିକି ଦେବେ।
ଆଉ ଗାଡ଼ିର କମର୍ସିଆଲ ଅଛି ଗାଡ଼ି, ବହୁତ କମ୍ ରନିଂ ଅଛି, ଏଟା ଆପଣଙ୍କର 60,000 ଭିତରେ ରନିଂ ଅଛି।
ଏଇଟା ବି କମର୍ସିଆଲ ନା? କମର୍ସିଆଲ ନମ୍ବର ଅଛି। ଆଚ୍ଛା, 60,000 ଭିତରେ ରନିଂ ଅଛି।
ଆଜ୍ଞା,
60,000 ପିକଅପ୍ ପାଇଁ କିଛି ନୁହେଁ, କିଛି ନୁହେଁ।
କିଛି ନୁହେଁ, କିଛି ନୁହେଁ
ତେଣୁ ଫାଷ୍ଟ ଓନର, 60,000 କିଲୋମିଟର ରନିଂ ଅଛି।
ରନିଂ। ଆଜ୍ଞା,
ଆଉ କ'ଣ ପ୍ରାଇସ୍ ଆସିବ ୟାର?
ଇଏ ଆପଣଙ୍କର ଅଛି 695, 6,95,000 ଅଛି ଆପଣ, 2018 ମଡ଼େଲ।
696। ଆଚ୍ଛା, ଇଏ ବି ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ,
ଇଏ ଆପଣଙ୍କର ଲକ୍ଷେ ଟଙ୍କା ଦେଲେ ବି, ଲକ୍ଷେରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ ଫାଇନାନ୍ସ।
ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ।
ଆଜ୍ଞା।
ଇଏ ଏକଦମ ପୁରା ବ୍ରାଣ୍ଡ ନ୍ୟୁ ଅଛି, କ'ଣ ୟାର ଡିଟେଲ୍ସ ରହିବ?
ଇଏ ଆପଣଙ୍କର 2019 ଅଛି, 2019 ଗାଡ଼ି ଅଛି, ଏକ୍ସଟ୍ରା ଲଙ୍ଗ ଅଛି ଆପଣଙ୍କର।
ଆଚ୍ଛା, 2019। ଆଚ୍ଛା,
ଆପଣ ଦେଖିଦିଅନ୍ତୁ ଗାଡ଼ି ଏକଦମ ପୁରା ଏତେ ପର୍ଯ୍ୟନ୍ତ ଗାଡ଼ି ଆପଣଙ୍କର ଇଏ ଓହ୍ଲେଇ ନାହିଁ, ନୂଆ ଡଲା, ପୁରା ନୂଆ ଡଲା ବସିଛି ଆପଣଙ୍କର।
ହଁ, ଡଲାଟା ନୂଆ ଡଲା।
ଗାଡ଼ି ଦେଖନ୍ତୁ, ଟାୟାର ଫାୟାର ସବୁ 90% ଟାୟାର ଅଛି, ଗାଡ଼ି ପୁରା ଅପଡେଟ୍ ଅଛି ଆପଣଙ୍କର।
90% ଟାୟାର ଅଛି, ବହୁତ ବଢ଼ିଆ କଣ୍ଡିସନ୍।
ଗାଡ଼ି ନେବେ, ଚଲେଇବେ, କିଛି କାମ ନାହିଁ।
ଆଜ୍ଞା, ହଁ, ତାପରେ ଗାଡ଼ି ଟିକେ ଏଠି ରାସ୍ତା ପାଖରେ, ସେଥିପାଇଁ ଟିକେ ଧୁଆ ପୋଛା ହେଇନାହିଁ, ନହେଲେ ଗାଡ଼ି ଏକଦମ ପୁରା ନ୍ୟୁ, ବ୍ରାଣ୍ଡ ନ୍ୟୁ ଗାଡ଼ି ଅଛି।
ତ ଗାଡ଼ି ଏଟା ଆକ୍ଚୁଆଲି ବର୍ଷା ପାଗ ଯେହେତୁ, ଆଜ୍ଞା, ଗାଡ଼ି ଧୁଆ ହେଇନି ତ ଧୁଆ ହବ, ଆପଣ ଦେଖିଲେ ଜାଣିପାରିବେ ଯେତେବେଳେ ଆସିବେ ସୋରୁମ୍।
ହଁ, ବାସ୍ ବାସ୍, କଷ୍ଟମର ଆସିଲେ ଜାଣିପାରିବେ ଗାଡ଼ିର କେମିତି ଅଛି, ନ ଦେଖିଲେ ଜାଣିପାରିବେନି।
ଆଜ୍ଞା, ନ ଦେଖିଲେ ଜାଣିପାରିବେନି। ଦେଖନ୍ତୁ, 1/7/2019 ରେଜିଷ୍ଟ୍ରେସନ ଅଛି ଗାଡ଼ିର, ପୁରା ନୂଆ ଗାଡ଼ି ଅଛି ଆପଣଙ୍କର।
ହଁ, ଆଚ୍ଛା, ୟାର କିଲୋମିଟରଟା?
ଇଏ ଆପଣଙ୍କର ରନିଂ ଅଛି 48,000 କିଲୋମିଟର ରନିଂ ଅଛି, ମାତ୍ର 48,000 କିଲୋମିଟର ରନିଂ ଅଛି ଗାଡ଼ି।
ମାତ୍ର 48,000 କିଲୋମିଟର, 48,000 କିଲୋମିଟର ଅଛି। ତାହେଲେ ନୂଆ ମାନେ ନ ନେଇକି ଏଇଟା ନେବା ବହୁତ ବେଟର ହେବ, କାହିଁକିନା ଡବଲ ଆମାଉଣ୍ଟ ଦେବା ପାଇଁ।
ପୁରା ଆପଣଙ୍କର ଥରେ ଆସିକି ଦେଖନ୍ତୁ, ଆପଣ ଯଦି ନୂଆ, ଆପଣ ନୂଆ ନେବା ପାଇଁ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଥରେ ଆସିକି ଦେଖିକି ଟେଷ୍ଟ ରାଇଡ୍ ନେଇକି ଯାଆନ୍ତୁ, ଟେଷ୍ଟ ରାଇଡ୍ ନେଇକି ଯାଆନ୍ତୁ, ଦେଖି ଆଣିପାରିବେ ଆପଣ।
ହଁ, ଥରେ ଆସିକି ଦେଖିକି ତାପରେ ଯାଇକି ସୋରୁମକୁ ଯାଇକି ନେବେ। ଠିକ୍ ଅଛି, ୟାର କ'ଣ ପ୍ରାଇସ୍ ଆସିବ?
ଇଏ ଆପଣଙ୍କର ପ୍ରାଇସ୍ ଆସିବ ଏ ଗାଡ଼ିର 7,55,000, 55,000।
7,55,000।
ଆଜ୍ଞା,
ଆଚ୍ଛା, ନ୍ୟୁ କିଛି ହେଇନି, ପୁରା ଏକଦମ ନ୍ୟୁ କଣ୍ଡିସନ୍ ଅଛି।
ପଛ ଦେଖେଇବେ।
ଆଉ ସବୁ କିଛି ୱାଟର ଚ୍ୟାନେଲ୍ ସବୁ କିଛି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ରେ ଅଛି, ଆଉ କେଉଁଠି ବି ରଷ୍ଟ ନାହିଁ। ଆଉ ଡଲା ଯଦି କହିବା, ଡଲା ଏକଦମ ପୁରା ଅରିଜିନାଲ ନ୍ୟୁ।
ନ୍ୟୁ ପୁରା, କେଉଁଠି ବି ରଷ୍ଟ ନାହିଁ, କେଉଁଠି କୌଣସି କିଛି ପ୍ରୋବ୍ଲେମ୍ ନାହିଁ।
ଇଏ ଆପଣଙ୍କର 2015 ମଡ଼େଲ ଅଛି।
ଆଚ୍ଛା, 2015 ମଡ଼େଲ ଅଛି।
ଯେତିକି ପିକଅପ୍ ଦେଖୁଛନ୍ତି, ସବୁ ପିକଅପ୍ ଉପରେ ଆପଣଙ୍କର ବର୍ଷେ ଇଞ୍ଜିନ୍ ଉପରେ ଗ୍ୟାରେଣ୍ଟି।
ହୁଁ ହୁଁ ହୁଁ
ପିକଅପ୍ ଇଞ୍ଜିନ୍ ଉପରେ ଆପଣଙ୍କର ଯଦି ଆପଣ ଠିକ୍ ଟାଇମ୍ରେ ମୋବିଲ ଚେଞ୍ଜ କରିବେ, ଗାଡ଼ି ଆପଣଙ୍କ ମୋବିଲ ଫିଲ୍ଟର ଚେଞ୍ଜ କଲେ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ।
ମୋବାଇଲ ଚେଞ୍ଜ କରିବେ ତାହେଲେ ଗାଡ଼ି 2 ଲକ୍ଷ କ'ଣ 3 ଲକ୍ଷ ବି ରନିଂ ହେଇଯିବ।
ଏବେ ବି ଗାଡ଼ି ଅଛି, 4 ଲକ୍ଷ, 5 ଲକ୍ଷ ଗାଡ଼ି ଚାଲିଛି।
5 ଲକ୍ଷ ରନିଂ ଅଛି। ଆଚ୍ଛା।
ଇଏ ଆପଣଙ୍କର 2015 ମଡ଼େଲ ଗାଡ଼ି ଅଛି।
ହୁଁ
ଇଏ ବି ଆପଣଙ୍କର ପେପର ଅପଡେଟ୍ ପାଇବେ, ଇନ୍ସୁରାନ୍ସ, ଟ୍ୟାକ୍ସ, ଫିଟନେସ୍ ସବୁ ଅପଡେଟ୍ ଆପଣଙ୍କର ଏ ଗାଡ଼ିର।
ହୁଁ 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 ହୁଁ
ଇଏ ଆପଣଙ୍କର ପ୍ରାଇସ୍ ଅଛି 5.5 ଲକ୍ଷ ଟଙ୍କା।
5.5 ଲକ୍ଷ ଟଙ୍କା।
ଆଜ୍ଞା।
ଆଚ୍ଛା।
ଇଏ ବି ସେଇ ଆପଣଙ୍କର 1.5 ଲକ୍ଷରୁ 2 ଲକ୍ଷ ଭିତରେ ଡିପି ଦେଲେ ଇଏ ଫାଇନାନ୍ସ ହେଇଯିବ। ଏ ଗାଡ଼ି ବି ଆପଣ ଟଙ୍କାଟାରେ ବି କାମ ନାହିଁ।
ଫାଇନାନ୍ସ ହେଇପାରିବ। ହୁଁ ହୁଁ
ଆପଣ ଥରେ ଦେଖିଦିଅନ୍ତୁ ଗାଡ଼ି, ଟାୟାର ଦୁଇଟା ପଡ଼ିବ।
ଆଚ୍ଛା, ଟାୟାର ଦୁଇଟା ପଡ଼ିବ, ତଥାପି କିଛି ତଥାପି ଚାଲିବ।
ଆଜ୍ଞା। ତଥାପି ଚାଲିବ। ଫିର୍ ବି ଆମେ ଟାୟାର ଯିଏ ନେବା କଥା, ଯଦି ଟାୟାର ନ ନେବେ ସେଟା ଅଲଗା ରେଟ୍ ହେବ, ନହେଲେ ଟାୟାର ପଡ଼ିବ।
ଅଲଗା ରେଟ୍ ହେବ, ଟାୟାର ପକେଇକି ନେଲେ ଆଉ କିଛି ଛୋଟ କିଛି ଆମାଉଣ୍ଟ ହେବ।
ଆଜ୍ଞା। ଏ ଗାଡ଼ି ବି ଆପଣଙ୍କର ଏ ଡଲା ଆପଣ ଦେଖିବେ ପୁରା ମଜବୁତ ଡଲା।
ହଁ ହଁ ହଁ
ଏ ଡଲା ଦାମ ହେଉଛି ଆପଣଙ୍କର 80-90 ହଜାର ଟଙ୍କା ଡଲା ଦାମ। ଯଦି ନୂଆ ଆପଣ କରତେ ଯାଆନ୍ତି, 80-90 ହଜାର ଟଙ୍କା ଡଲା ପଡ଼ିଯିବ ଖାଲି।
ଡଲା ଦାମଟା। ହଁ ହଁ ଇଏ ବି ପୁରା ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଆଜ୍ଞା, ଦେଖି
ଇଏ ବି ସବୁ ପେପର ଅପଡେଟ୍ ଅଛି ନା? ପେପର ସବୁ ଅପଡେଟ୍ ଅଛି।
ପେପର ପୁରା ଅପଡେଟ୍ ଆପଣଙ୍କର।
ଆଉ ଟାୟାର ବି ସେମିତି 30% ଟାୟାର କଣ୍ଡିସନ୍ ଭଲ ଅଛି। ଆଉ କେବିନ୍ କଥା କହିବା ଯଦି, କେବିନ୍ରେ କୌଣସି କାମ ନାହିଁ, କଲର୍ କିମ୍ବା କୌଣସି ୱେଲ୍ଡିଂ ଫୋଲ୍ଡିଂ ସେମିତି ରଷ୍ଟ କୌଣସି କିଛି ନାହିଁ, ବହୁତ ବଢ଼ିଆ ପୁରା। ଯେତେ ବି ପିକଅପ୍ ଦେଖିଲି ମୁଁ ଆପଣଙ୍କୁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆପଣ ଥରେ ସୋରୁମ୍ ଆସିକି ଆପଣ ଦେଖି ଯାଆନ୍ତୁ। ଫ୍ରେଣ୍ଡସ୍, ଗୋଟେ ଟାଟା ଏସି ଅଛି, ଇଏ ବି ବହୁତ ଭଲ କଣ୍ଡିସନ୍ ଆମେ ଯାହା ଦେଖିପାରୁଛୁ। ତାପରେ ଇଞ୍ଜିନ୍ର କଣ୍ଡିସନ୍ ଭାଇ କହିବେ ତେଣୁ।
ଇଏ ଆପଣଙ୍କର 2019 ଲାଷ୍ଟ ଗାଡ଼ି ଅଛି।
ଆଜ୍ଞା।
19 ଲାଷ୍ଟ ଗାଡ଼ି ଅଛି। ଆପଣ ଏଇ ରିସେଣ୍ଟ ଏବେ ହିଁ ମାନେ ଅଧଘଣ୍ଟା ହବ ଗାଡ଼ି ଆସିଛି।
ଆଚ୍ଛା।
ଟାଟା ଏସି ଗୋଲ୍ଡ ଅଛି ଏଟା ଆପଣଙ୍କର।
ହୁଁ
19 ଲାଷ୍ଟର ଗାଡ଼ି ଅଛି।
ଆଜ୍ଞା।
ଗାଡ଼ିର ଯାହା ବି ସେମିତି ତ ଗାଡ଼ିର କିଛି କାମ ନାହିଁ। ଯଦି ବି ଆପଣ ଯଦି ଯେ ଡଲା ଆପଣଙ୍କ ରଷ୍ଟିଂ ଫଷ୍ଟିଂ ହେଇଛି, ସେଗୁଡ଼ା ଆମେ କମ୍ପ୍ଲିଟ୍ କଲର୍ ଫଲର୍ କରେଇକି ଦେବୁ।
ଆଚ୍ଛା, ଯାହା ବି ଛୋଟ ମୋଟ କାମ ଥିବ କରିକି ଦେବେ।
ଆପଣ ଥରେ ଗାଡ଼ିଟା ଦେଖି ନିଅନ୍ତୁ ଆସିକି, ଯାହା କାମ ଥିବ ଆମେ କରେଇକି ଦେବୁ, କିଛି ଅସୁବିଧା ନାହିଁ।
ହୁଁ ହୁଁ ଆଚ୍ଛା, ୟାର ମାନେ ଫାଷ୍ଟ ଓନର୍ ରହୁଛି ନା?
ଫାଷ୍ଟ ଓନର, 2019 ଲାଷ୍ଟ, କିଲୋମିଟର ଆପଣଙ୍କର ସେଇ 50 ଭିତରେ ଚାଲିଛି।
ଫାଷ୍ଟ ଓନର୍ ରହୁଛି। କିଲୋମିଟରଟା? 50,000 ଭିତରେ ଚାଲିଛି।
ଆଜ୍ଞା।
ଆଚ୍ଛା, ପେପର ୱାର୍କ ସବୁ ଠିକ୍ ଅଛି।
ଆଜ୍ଞା।
ଆଚ୍ଛା, ପ୍ରାଇସ୍ ଆଡ଼କୁ ଯିବା, କ'ଣ ପ୍ରାଇସ୍ ରଖିଛନ୍ତି?
ଇଏ ଆପଣଙ୍କର 3,55,000 ଅଛି।
3 ଲକ୍ଷ 55।
ଆଜ୍ଞା, 2019 ଲାଷ୍ଟ ଗାଡ଼ି ଅଛି।
19 ଲାଷ୍ଟର ଅଛି।
ଆଜ୍ଞା।
ବାସ୍ ବାସ୍। ଗୋଟେ ରେଡ୍ କଲର୍ ଅଟୋ ଅଛି, ଇଏ କେଉଁ କମ୍ପାନୀର ଭାଇ?
ଇଏ ମହିନ୍ଦ୍ରା ଆଲଫା ଆପଣଙ୍କର।
ମହିନ୍ଦ୍ରା ଆଲଫା।
ଆଜ୍ଞା।
ଇଏ କେଉଁ ଇୟର୍ ଆସିବ?
2015ର ଅଛି ଆପଣଙ୍କର।
2015ର ଆସିବ।
ଆଜ୍ଞା।
ଇୟର କିଲୋମିଟରଟା?
କିଲୋମିଟର ଆପଣଙ୍କର ସେଇ 30,000 40,000 ଭିତରେ ରନିଂ ଅଛି।
30,000 40,000 ଭିତରେ ଚାଲିଛି ଅଟୋ।
ଆଜ୍ଞା।
ଆଉ ଇଏର ବି ଗାଡ଼ିର କଣ୍ଡିସନ୍ ବି ବହୁତ ଭଲ ଅଛି, ଟାୟାର ବି କଣ୍ଡିସନ୍ 50% ଅଛି। ଆଉ ନୂଆ ଟାୟାର ବି ଚାହିଁବେ କଷ୍ଟମର ଅଧିକା ପଇସା ଦେଇକି ଲଗେଇକି ଯିବେ।
ଆପଣ ଯଦି କହିବେ ସେମିତି ଯଦି ଗୋଟେ ରେଟ୍ର ବସେ ତାହେଲେ ଆମେ ନଗେଇକି ବି ଦେଇଦେବୁ, କିଛି ଅସୁବିଧା ନାହିଁ।
ହଁ, ବାସ୍ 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 ବାସ୍। ଆଚ୍ଛା, କ'ଣ ପ୍ରାଇସ୍ ଆସିବ ଇଏ?
ଇଏ ଆପଣଙ୍କର 1,15,000 ଅଛି।
1,15,000।
15,000 with paper update, insurance, fitness ସବୁ ଅପଡେଟ୍।
ସବୁ କିଛି ଅପଡେଟ୍ କିଛି।
ଫିଟନେସ୍ ସରିଯାଇଛି, ଆମେ ଫିଟନେସ୍ କରେଇକି ଦେବୁ।
ଆଚ୍ଛା, କିଛି କାମ ମାନେ କିଛି ପେପର ୱାର୍କ କିଛି କରିବା ପାଇଁ ନାହିଁ, ଖାଲି ଅନ୍ ପଇସା ଦେବେ ବାସ୍।
କିଛି ପେପର ଆପଣ ଖାଲି ଅନରସିପ୍ ଟ୍ରାନ୍ସଫର ପଇସା ଦେବେ, ଆମେ ଅନରସିପ୍ ଟ୍ରାନ୍ସଫର କରିକି ଆପଣଙ୍କୁ ଦେଇଦେବୁ।
ହୁଁ ହୁଁ ଆଉ ଆସିବ ଇଏ ବି ପୁରା ଏକଦମ ବହୁତ ବଢ଼ିଆ ବ୍ରାଣ୍ଡ ନ୍ୟୁ।
ଆଜ୍ଞା।
କ'ଣ ୟାର ଡିଟେଲ୍ସ ରହିବ?
ଇଏ ଆପଣଙ୍କର ଅଛି 2017 ଲାଷ୍ଟ ବୋଲେରୋ 9 ସିଟର, ଜାଣିଥିବେ ଏବେ ମାନେ ବହୁତ ଡିମାଣ୍ଡିଂ ଏବେ।
ଆଚ୍ଛା, ହଁ, ଡିମାଣ୍ଡିଂ ଗାଡ଼ି।
2017 ଲାଷ୍ଟ ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
Original print.
Original printer ଗାଡ଼ି ଅଛି।
ଆଚ୍ଛା,
ଗାଡ଼ି ଅରିଜିନାଲ ପ୍ରିଣ୍ଟ, ଟାୟାର ଦେଖନ୍ତୁ, ପାଞ୍ଚଟା ଯାକ ଟାୟାର ନୂଆ,
ହଁ, ଟାୟାର ବି ପୁରା ନୂଆ ପୁରା।
ପୁରା ନୂଆ, ପାଞ୍ଚଟା ଟାୟାର ନୂଆ ପଡ଼ିଛି ଆପଣଙ୍କର।
ହଁ, 90%, 95%।
ଗାଡ଼ିର ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଗାଡ଼ିର ଆପଣଙ୍କର ଟଙ୍କାଟାର ବି କାମ ନାହିଁ ଗାଡ଼ିରେ।
କାମ ନାହିଁ।
ଗାଡ଼ି ଆପଣ ନେବେ, ଚଲେଇବେ,
ହୁଁ ହୁଁ ଭାଇ ଗ୍ୟାରେଣ୍ଟି ଦେଉଛନ୍ତି ମାନେ କିଛି କମ୍ପ୍ଲେନ୍ ନାହିଁ, ଆସିକି ଗାଡ଼ି ନେଇକି ପୁରା ଯିବେ।
ପୁରା ଗ୍ୟାରେଣ୍ଟି।
ତେଣୁ ଇଏ ବି ସେମିତି ପେପର ୱାର୍କ, ଫାଷ୍ଟ ଓନର, ସବୁ କିଛି
ପୁରା ଅରିଜିନାଲ ପ୍ରିଣ୍ଟରେ ଗାଡ଼ି ଅଛି। ଫାଷ୍ଟ ଓନର, ଯେତିକି ଗାଡ଼ି ଦେଖୁଛନ୍ତି ସବୁ ଫାଷ୍ଟ ଓନର ଗାଡ଼ି ଅଛି।
ସବୁ ଫାଷ୍ଟ ଓନର ରହୁଛି। ବାସ୍ ବାସ୍। ଇଏ ଅରିଜିନାଲ ପ୍ରିଣ୍ଟ ଅଛି, କୌଣସି କେଉଁଠି ବି ସେମିତି କିଛି ରଷ୍ଟ ସେମିତି ନାହିଁ, ସବୁ କିଛି ବହୁତ ବଢ଼ିଆ କଣ୍ଡିସନରେ ଅଛି ଆଉ ଅରିଜିନାଲ ପ୍ରିଣ୍ଟ ଅଛି, ମାନେ ଟୋଟାଲି ସ୍କ୍ରେଚ୍ ବି ନାହିଁ ଗାଡ଼ି।
ଆଜ୍ଞା।
ତାପରେ କ'ଣ ପ୍ରାଇସ୍ ରଖିଛନ୍ତି ଇଏ?
ଇଏ ଆପଣଙ୍କର ଅଛି 7,20,000 ଟଙ୍କା।
ଆଚ୍ଛା, 7 ଲକ୍ଷ 20।
7 ଲକ୍ଷ 20ରେ ଇନ୍ସୁରାନ୍ସ, ଫିଟନେସ୍, ପେପର ଆପଣ ସବୁ ଅପଡେଟ୍।
ହୁଁ ହୁଁ ହୁଁ
ଇଏ ଆପଣଙ୍କର ଗ୍ରେ ଟାଇପ୍ର କଲର୍ ଅଛି।
ଗ୍ରେ ଟାଇପ୍ର କଲର୍ ଅଛି।
ଆଜ୍ଞା।
ତାପରେ ଟିକେ ସେକେଣ୍ଡ ହ୍ୟାଣ୍ଡ ମାନେ ଟିକେ ଛୋଟ ମୋଟ ସ୍କ୍ରେଚ୍ ଟିକେ ତ ରହିବ।
ଯାହା ଅଛି ଆମେ କମ୍ପ୍ଲିଟ୍ କରିକି ଦେବୁ, ଯାହା ଅଛି ପୁରା ପଲିସ୍ ଫଲିସ୍।
ବାସ୍ ବାସ୍। ଆଚ୍ଛା, ପଲିସ୍ ଫଲିସ୍ ସବୁ କରିକି କରେଇଦେବେ।
ଆକ୍ଚୁଆଲି ଏବେ ମାନେ ଧୂଳି ରାସ୍ତାଘାଟ ତ ଧୂଳି ଫୁଳି ହେଉଛି।
ହଁ, ରାସ୍ତା କଡ଼ରେ ଧୂଳି ଏଟା ସେଥିପାଇଁ ଟିକେ ଇଏ ରହୁଛି।
ଆଜ୍ଞା।
ତେଣୁ କ'ଣ ୟାର ଡିଟେଲ୍ସ ରହିବ ଟିକେ କୁହନ୍ତୁ।
ଇଏ ଆପଣଙ୍କର 2016 ଲାଷ୍ଟ ଗାଡ଼ି ଅଛି, ସେଲେରିଓ ଆପଣଙ୍କର ଅଛି।
ଆଚ୍ଛା, ହଁ,
ଇଏ ଆପଣଙ୍କର ପ୍ରାଇସ୍ ଆସିବ 3,55,000।
3 ଲକ୍ଷ
ଫାଷ୍ଟ ଓନର ଗାଡ଼ି ଅଛି, 40,000 କିଲୋମିଟର ଭିତରେ ରନିଂ ଅଛି।
40,000 କିଲୋମିଟର ରନିଂ ଅଛି।
ଆଜ୍ଞା।
ଆଚ୍ଛା, ଫାଇନାନ୍ସ ଆମାଉଣ୍ଟ ଲକ୍ଷେ 1.5 ଲକ୍ଷ ଟଙ୍କା ଦେଲେ?
ଫାଇନାନ୍ସ ଆମାଉଣ୍ଟ ଏ ଗାଡ଼ିର ଆପଣ ଦେଇଦିଅନ୍ତୁ 70,000ରୁ 90,000 ଦେଲେ ଫାଇନାନ୍ସ ହେଇଯିବ।
ଆଚ୍ଛା, ଲକ୍ଷେ ଟଙ୍କା ଗୋଟେ ରାଉଣ୍ଡ ଫିଗର କରିଦେଲେ ବି ଗାଡ଼ି ନେଇପାରିବେ ଲୋକ।
ଆଜ୍ଞା, ଲକ୍ଷେ ଟଙ୍କା ଦେଲେ ବି ବହୁତ ବଢ଼ିଆ।
ଆଚ୍ଛା, ଏ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି ପୁରା।
ଆଜ୍ଞା। ଆଜ୍ଞା।
ପୁରା ପେଟ୍ରୋଲ ମଡ଼େଲ ନା? ପେଟ୍ରୋଲ ମଡ଼େଲ ଆସିବ ଆଉ ପୁରା VXI model ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି।
ପେଟ୍ରୋଲ ଅଛି। ଆଜ୍ଞା, VXI ଅଛି ଆପଣଙ୍କର। ଆଜ୍ଞା।
i20।
ଆଜ୍ଞା।
ଆଚ୍ଛା, ରେଡ୍ କଲର୍ ଆସିବ ଇଏ।
ରେଡ୍ କଲର୍, ଇଏ ଆପଣଙ୍କର ଡିଜେଲ ଅଛି, ଟପ୍ ମଡେଲ ଅଛି। ଦେଖନ୍ତୁ, Alloy wheel, push button start ଏ ଗାଡ଼ିରେ ଅଛି ଆପଣଙ୍କର।
ଆଚ୍ଛା, ଟପ୍ ମଡେଲ୍ ଅଛି। ହଁ, ଆଚ୍ଛା, alloy push button start ଅଛି।
ଅରିଜିନାଲ ପ୍ରିଣ୍ଟରେ ଗାଡ଼ି ଅଛି, 2017 ଡିସେମ୍ବର ଗାଡ଼ି ଅଛି।
ହୁଁ ହୁଁ ଆଚ୍ଛା।
ଆପଣଙ୍କର ଗାଡ଼ି ମାତ୍ର ରନିଂ ହେଇଛି 32,000, 32,000 ଚାଲିଛି।
32,000 ଚାଲିଛି ମାତ୍ର। ଆଚ୍ଛା, ଫାଷ୍ଟ ଓନର, 32,000 ଚାଲିଛି।
ଆଜ୍ଞା, ଫାଷ୍ଟ ଓନର ଗାଡ଼ି, 32,000 ଚାଲିଛି।
ଆଚ୍ଛା, 6 ଲକ୍ଷ 30
ଆପଣଙ୍କର 6.30 ପ୍ରାଇସ୍ ଅଛି। 30। ଆପଣଙ୍କର ଦେଖିଦିଅନ୍ତୁ, ଗାଡ଼ିର ଯାହା ବି ଟୁକଟାକ କାମ ଅଛି ଆମେ କମ୍ପ୍ଲିଟ୍ କରିକି ଦେବୁ। ଫିର୍ ବି ତ ଏ ଗାଡ଼ିର କିଛି କାମ ନାହିଁ ସେମିତି ଆଜ୍ଞା।
କରିକି ଦେବେ। କାମ ନାହିଁ ସେମିତି, ପ୍ରାଇଭେଟ୍ ଗାଡ଼ିରେ କିଛି କାମ ନଥାଏ।
ପ୍ରାଇଭେଟ୍ ଗାଡ଼ିର ସେମିତି କିଛି କାମ ନଥାଏ ଆଜ୍ଞା।
ଇଏ ବି ସେମିତି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ହେଇପାରିବ।
ଫାଇନାନ୍ସ ହେଇଯିବ।
ତାପରେ ଫ୍ରେଣ୍ଡ ଅଛି, ଇଏ ଅଛି ଆପଣଙ୍କର କ'ଣ ଆସିବ ଇଏ ଭାଇ?
ମାରୁତି ସୁଜୁକି ରିଟ୍ଜ।
ରିଚ୍ ଅଛି।
ରିଜ୍ ଅଛି।
ଆଚ୍ଛା,
ଇଏ ଆପଣଙ୍କର ଡିଜେଲ ଗାଡ଼ି ଅଛି।
ହୁଁ ହୁଁ
ଇଏ ଆପଣଙ୍କର ପ୍ରାଇସ୍ ଅଛି 2,20,000 ଟଙ୍କା।
2,20,000 ଟଙ୍କା।
ଆଜ୍ଞା, ଏ ଗାଡ଼ି ଉପରେ ଫାଇନାନ୍ସ ଆଜ୍ଞା ହେଇପାରିବ ନାହିଁ।
ହେଇପାରିବ ନାହିଁ। 2 ଲକ୍ଷ ଟଙ୍କା ଦେଲେ ବି କଷ୍ଟମର ନେଇପାରିବେ।
ନାଇଁ, ଦେଖ, ଆସନ୍ତୁ, ତାପରେ କଥା ହେବା ବସିକି ଆଉ।
ହଁ, ହ୍ୱାଇଟ୍ କଲର୍ ଆସିବ। ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି।
ଆଜ୍ଞା। ଆଜ୍ଞା।
ୟାର କିଲୋମିଟରଟା?
ଇଏ ଆପଣଙ୍କର ସେଇ 75ରୁ 80,000 ଭିତରେ ଚାଲିଛି ଆଜ୍ଞା।
ଆଚ୍ଛା,
ସୁଜୁକି ସୁଇଫ୍ଟ ଡିଜାୟାର, ସୁଇଫ୍ଟ ଡିଜାୟାର VDI ଅଛି ଆଜ୍ଞା।
ହଁ, ରିସେଲ୍ ଭ୍ୟାଲ୍ୟୁଟା ଟିକେ ବହୁତ ଅଧିକା ବର୍ତ୍ତମାନ ସବୁ ଜାଗାରେ।
ଡିଜାୟାର ଆପଣଙ୍କର ଏ ସୁଇଫ୍ଟ ଡିଜାୟାର VDI ଅଛି, 2014 ଗାଡ଼ି ଅଛି ଆପଣଙ୍କର, 14 ଲାଷ୍ଟ ଗାଡ଼ି ଅଛି ଆପଣଙ୍କର।
ହଁ, ଆଚ୍ଛା,
ଆମ ଡିଜେଲ ଅଛି। ଗାଡ଼ିର ଦେଖନ୍ତୁ, ସେମିତି କିଛି କାମ ନାହିଁ।
କାମ ନାହିଁ, ସେମିତି କିଛି କାମ ନାହିଁ।
ଫିର୍ ବି ଯାହା ଟୁକଟାକ କାମ ଥିବ, ସ୍କ୍ରାଚ୍ ଥିବ, ଆମେ କରିକି ଦେବୁ, କିଛି ଅସୁବିଧା ନାହିଁ ଆଜ୍ଞା।
ହଁ, ସ୍କ୍ରାଚକୁ ରିମୁଭ୍ କରିକି ଆପଣ ଦେବେ। ପ୍ରାଇଭେଟ୍ ନମ୍ବର ଅଛି। ଇଏ ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି, ସେକେଣ୍ଡ ଓନର ଅଛି, ସେକେଣ୍ଡ ଓନର ଅଛି।
ଆଜ୍ଞା, ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି। ଇଏ ସେକେଣ୍ଡ ଓନର ଅଛି ଆପଣଙ୍କର ଆଜ୍ଞା। ଇଏ ସେକେଣ୍ଡ ଓନର ଅଛି। ଇଏ ଆପଣଙ୍କର ପ୍ରାଇସ୍ ଅଛି 4,15,000 ଟଙ୍କା, 15,000।
ଆଉ 4,15,000 ଟଙ୍କା।
ତା ଭିତରେ ସବୁ ଅପଡେଟ୍ ପାଇବେ।
ସବୁ ପେପର।
ଫାଇନାନ୍ସ ଚାଲିଲେ ବି ଏ ଗାଡ଼ିର ଫାଇନାନ୍ସ ବି ହେଇଯିବ।
ସେ ବି ଏଇ ଲକ୍ଷେ ଟଙ୍କା ଧରିବା, ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଧରିବା, ଫାଇନାନ୍ସ ହେଇପାରିବ।
ଲକ୍ଷରୁ ଦେଢ଼ ଲକ୍ଷ, ଦେଢ଼ ଲକ୍ଷ ଦେବା ପାଇଁ ପଡ଼ିବ। ଏଇଟା ଦେଲେ ଫାଇନାନ୍ସ ହେଇଯିବ। ଇଏ ଆପଣଙ୍କର ସୁଇଫ୍ଟ ଅଛି, ଡିଜେଲ VDI। ଇଏ ବି ଆପଣଙ୍କ ବହୁତ ଡିମାଣ୍ଡିଂ ଗାଡ଼ି ଆଜ୍ଞା।
ଇଏ ବି ଡିମାଣ୍ଡ, ଇଏ ବି ରିସେଲ୍ ଭ୍ୟାଲ୍ୟୁ ବହୁତ।
ରିସେଲ୍ ଭ୍ୟାଲ୍ୟୁ ବହୁତ ଅଛି। ଇଏ ଆପଣଙ୍କ ଅଲରେଡ଼ି ବେଙ୍ଗଲ ନମ୍ବର ଅଛି, କିନ୍ତୁ ଆପଣଙ୍କର ଓଡ଼ିଶାରେ ଏଣ୍ଟ୍ରି ହେଇଯାଇଛି ଅଲରେଡ଼ି ଆଜ୍ଞା।
ଓଡ଼ିଶାରେ ଏଣ୍ଟ୍ରି ହେଇଛି, ତେଣୁ ନମ୍ବର ସର୍ଚ୍ଚ କଲେ ଓଡ଼ିଶା ବାହାରିବ, ବାଲେଶ୍ୱର।
ଓଡ଼ିଶା ବାଲେଶ୍ୱର ଏଣ୍ଟ୍ରି ହେଇଯାଇଛି ଅଲରେଡ଼ି।
ଆଚ୍ଛା,
ଇଏ ଆପଣଙ୍କର 2011 ମଡ଼େଲ ଗାଡ଼ି ଅଛି।
ହୁଁ ହୁଁ
ଇଏ ଆପଣଙ୍କର ପ୍ରାଇସ୍ ଅଛି 2,10,000 ଟଙ୍କା। ଏ ଗାଡ଼ିରେ ଫାଇନାନ୍ସ କିନ୍ତୁ ହେଇପାରିବ ନାହିଁ।
2,10,000 ଟଙ୍କା ଫାଇନାନ୍ସ ହେଇପାରିବ।
ନାଇଁ।
ଆଚ୍ଛା, 2,10,000 ଟଙ୍କା।
ଆଜ୍ଞା।
ଆଚ୍ଛା, ଇଏ ବି ରନିଂଟା
ଇଏ ରନିଂ ଆପଣଙ୍କର ସେଇ 75ରୁ 85,000 ଭିତରେ ରନିଂ ଅଛି ଆଜ୍ଞା।
50,000 ରହୁଛି। ଆଚ୍ଛା, ଇଏ ପେଟ୍ରୋଲ ନା ଡିଜେଲ ଆସିବ? ଏଇଟା ଡିଜେଲ ମଡ଼େଲ ଆସିବ।
ଡିଜେଲ VDI ଅଛି ଆପଣ। ଆଉ ମାଇଲେଜ ଆଜ୍ଞା ବହୁତ ସୁନ୍ଦର, ଏଇ ଗାଡ଼ି ଗୁଡ଼ାର ମାଇଲେଜ ବହୁତ ସୁନ୍ଦର
ହଁ, ମାଇଲେଜଟା ସେଇଥିପାଇଁ ଟିକେ ମାଇଲେଜ, ସେଥିପାଇଁ ରିସେଲ୍ ଭ୍ୟାଲ୍ୟୁ ଟିକେ ଅଧିକା ଥାଏ।
ଆଜ୍ଞା।
ଆଉ ଇଏ ପୁରା ଫ୍ୟାମିଲି ଗାଡ଼ି। ଇଏ ବି ଟାୟାର ବି କଣ୍ଡିସନ୍ ୟା ବି ଆସିବ 50%, 60% tyre condition ବହୁତ ଭଲ ଅଛି।
ଆଜ୍ଞା, ଭଲ ଭଲ, ସବୁ ଭଲ ଅଛି ଆଜ୍ଞା।
ମାନେ ଏଇ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ନେବା ପାଇଁ ଯେ ବକ୍ସ ନା ଇନ୍ସୁଲେଟର ବକ୍ସଟା।
ଆଜ୍ଞା, ଇନ୍ସୁଲେଟର ବକ୍ସ ଏଟା ଆପଣଙ୍କର ଅଛି। ଯଦି କିଏ ଇଣ୍ଟରେଷ୍ଟେଡ୍ ଅଛନ୍ତି ଇନ୍ସୁଲେଟର ବକ୍ସ ପାଇଁକି, ତ ଆମ ସହ ଯୋଗାଯୋଗ କରିବେ।
ହଁ, ଆଚ୍ଛା, ଏଇଟା ଅନଲି ବକ୍ସଟା?
ଅନଲି ବକ୍ସ ଅଛି, ଏକ୍ସଟ୍ରା ଲଙ୍ଗର ବକ୍ସ ଅଛି। ଏଟା ଆପଣଙ୍କର ବକ୍ସ ବହୁତ ଭଲ କଣ୍ଡିସନରେ ଅଛି ଆଜ୍ଞା।
ଆଚ୍ଛା, ହଁ, ଭଲ କଣ୍ଡିସନ୍ ଅଛି ପୁରା।
ଇଏ ଆପଣଙ୍କର ନୂଆ କରତେ ଗଲେ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ପଡ଼ୁଛି ନୂଆ କରତେ ଗଲେ।
ଆଚ୍ଛା, 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ନୂଆ। ଆଚ୍ଛା,
ଯଦି ଆମ ସୋରୁମରୁ କିଏ ଆପଣଙ୍କ ଚ୍ୟାନେଲ ଥ୍ରୁ ଆସେ, ତାହେଲେ 90,000 ଟଙ୍କା ରେଟ୍ ଅଛି।
ହଁ,
ତାପରେ ଆସନ୍ତୁ ଆପଣ, ଦେଖିକି କରିକି ଦେଖିବା ଆଉ।
ଆସିଲା ପରେ ଟିକେ ନେଗୋସିଏସନ୍ କରିକି ନେଇଯିବେ ଆଉ।